ପିଲାମାନେ କେମିତି ଅଛନ୍ତି? ସମସ୍ତେ ଭଲ ତ? ଆଜି ଆମେ ଦଶମ ଶ୍ରେଣୀର ସରଳ ସମୀକରଣର ଯେଉଁ ଏଲଜେବ୍ରା ଆମେ କରୁଥିଲେ କାଲି, ତାର ଆଜି 2 ନମ୍ବର କ୍ୱେଶ୍ଚନଟି କରିବା, ଯେଉଁଟା ଏଠି ମୁଁ ଉପରେ ହେଡ଼ିଙ୍ଗ ବି ଦେଇଦେଇଛି। 1 ଏର 2 ନମ୍ବର କ୍ୱେଶ୍ଚନରୁ ଆରମ୍ଭ କରିବା। 2 ନମ୍ବର କ୍ୱେଶ୍ଚନ କ'ଣ ମାଗିଛି ଆମେ ଦେଖିନେବା। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ଆ ପାଇଁ ଏଟାକୁ ମୁଁ କରିବା ପାଇଁ ପ୍ରଥମେ ଏଇ କ୍ୱେଶ୍ଚନ୍ କରିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି। ତିନୋଟି ଗୋଟେ ଫର୍ମୁଲା ଅଛି ଏଇ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମାଧାନ ସମ୍ଭବ ନୁହେଁ ପାଇଁ ତିନୋଟି ଫର୍ମୁଲା ଅଛି। ସେ ଫର୍ମୁଲା ଲେଖିଦେଉଛି ସାଥେ ସାଥେ, ତାପରେ ଏ କ୍ୱେଶ୍ଚନ୍ କରିବା ଆରମ୍ଭ କରିବା। ଆଉ ସମସ୍ତ ମୁଁ ଭାବୁଛି ସବୁ ପିଲାଙ୍କ ପାଖରେ ନିହାତି ବହି ବି ଥିବ କ୍ୱେଶ୍ଚନ୍ ଦେଖିବା ପାଇଁ, ଆଉ ଫର୍ମୁଲାଟାକୁ ବି ନିଜ ଖାତାରେ ନୋଟ୍ କରିନେବେ। ଦେଲେ ଆମକୁ ଯେତେବେଳେ କ୍ୱେଶ୍ଚନ୍ କରିବା ଆଉ ମୁଁ ବାରମ୍ବାର ସେ ଫର୍ମୁଲା ନ ଲେଖିତେ ମୋତେ ପଡ଼ିବନି, ଆଉ ସମସ୍ତେ ସେ ଫର୍ମୁଲା ଦେଖି ଡାଇରେକ୍ଟ ଉତ୍ତର କରିବାକୁ ଆରମ୍ଭ ଚେଷ୍ଟା କରିବେ ସମସ୍ତେ। ଦେଖନ୍ତୁ, ପ୍ରଥମେ ଯେଉଁ ମାଗିଛି ଅନ୍ୟାନ୍ୟ ସମାଧାନ ସମ୍ଭବ, ତା ପାଇଁ ଫର୍ମୁଲାଟି ହେଲା ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ମୁଁ ଡାଇରେକ୍ଟ ଲେଖିଦେଉଛି ଭଲ ରକ। ଅନ୍ୟାନ୍ୟ ସମାଧାନ ସମ୍ଭବ, ତାର ଫର୍ମୁଲାଟି ହେଲା a1 divide by a2 not equal to b1 divide by b2। ଦ୍ୱିତୀୟ କ୍ଷେତ୍ର ଯେଉଁ ଅଛି ଅସଂଖ୍ୟ ସମାଧାନ ସମ୍ଭବ, ତାର ଫର୍ମୁଲା ହେଲା ପିଲାମାନେ ମୁଁ ମାର୍କରେ ଲେଖୁଛି ବୋଲି ଅକ୍ଷରଟା ଏତେ ସୁନ୍ଦର ହେଉନି, ଆଉ ସୁନ୍ଦର ଦେଇ କିସ ଅଛି ଆପଣମାନଙ୍କୁ ପଢ଼ିପାରିଲେ ଗଲା। ଅସଂଖ୍ୟ ମୁଁ ତଥାପି ଚେଷ୍ଟା କରୁଛି, ମୋଟା ମାର୍କର ତ ସେଇ ଯୋଗୁଁ ଟିକେ ଅସୁବିଧା ହେଉଛି, ତଥାପି ସମାଧାନ ସମ୍ଭବ। ଆର ଫର୍ମୁଲା ହେଲା a1 divide by a2 equal to b1 divide by b2 equal to c1 divide by c2। ଏଇ ଯେଉଁ ମୁଁ ସବୁ ଲେଖିଦେଉଛି a1 divide by b2 b1 divide, ଏଇ ଯେଉଁ ଜିନିଷଟା ମୁଁ ଲେଖୁଛୁ ତାର ଦୁଇଟି ସମୀକରଣକୁ ନେଇ କରାଯାଏ, ମୁଁ ସେଟା ବି ଲେଖିଦେଉଛୁ। ଆଉ କେତେବେଳେ ସମାଧାନ ସମ୍ଭବ ହେବନି, ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ ଯେତେବେଳେ ସେତେବେଳେ ହେବ a1 divide by a2 equal to b1 divide by b2 not equal to c1 divide by c2। ଏଇ ଯେଉଁ ତିନୋଟି ମୁଁ ଯେଉଁ ଲେଖିଲି ଫର୍ମୁଲା, ଏଇଟା କେମିତି ହୁଏ ଦେଖନ୍ତୁ। A1 x plus b1y plus c1 equal to 0, ଏଇଟା ପ୍ରଥମ ସମୀକରଣ। ଆଉ ଦ୍ୱିତୀୟ ସମୀକରଣଟି ହେବ, ଦ୍ୱିତୀୟ ସମୀକରଣଟି ହେଲା a2x b2y plus c2 equal to 0। ଏଇ ଯେତେବେଳେ ଏଇଭଳି ଦୁଇଟି ସମୀକରଣ ଦେଇଥିବ, ଏଇ ସମୀକରଣ ଯେଉଁ ଲେଖା ହେଉଛି a1x b2y plus c1 equal to 0, ଆଉ ଦ୍ୱିତୀୟ ସମୀକରଣ a1x plus b2y c1, ଏଇ ଯେଉଁ a1, ଏଇ a1 divide by a2 b1 divide b2, ଏଇଭଳିଆ ନେଇକି ଆମେ ସମୀକରଣଟିକୁ ବାହାର କରୁ। କିଛି ପିଲା ଏଇଟା ବୁଝିପାରୁନଥିବେ କେମିତି ହେଲା କ'ଣ ହେଲା, ମୁଁ କ'ଣଟି ଲେଖିଲି। କିନ୍ତୁ ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିମି, ଆଗେ ଆପଣ ସବୁ ପିଲାମାନେ ଏଇ ଫର୍ମୁଲା ଗୁଡ଼ାକୁ ଟିକେ ନୋଟ୍ କରିନେବେ, ଦେଲେ ଆଗକୁ ଆମେ ଯିବା। ସମସ୍ତେ ନୋଟ୍ କରିନେଲେ? ଯଦି ମୁଁ ଏଇଟା ବି ଆମେ ଅନଲାଇନ୍ରେ କରୁଛେ ତ ସମସ୍ତେ ଏଇ ଭିଡ଼ିଓଟାକୁ ବାରମ୍ବାର ଆଗ ପଛ କରିକି ବି ଦେଖିପାରିବେ, ତେଣୁ ମୁଁ ଆକୁ ଲିଭେଇ ଦେଉଛି। ଯଦି ଆପଣମାନେ ନ ଦେଖିପାରୁଛନ୍ତି ତେବେ ପଛକୁ ଯାଇକି ଭିଡ଼ିଓକୁ ଟିକେ ଅଟକେଇକି ଲେଖିନେବେ। ମୁଁ ସିଧା ଆରମ୍ଭ କଲି କ୍ୱେଶ୍ଚନ୍ରୁ, ଦେଲେ ଯେତେ କମ୍ ସମୟ ଭିତରେ ଆମେ କ୍ୱେଶ୍ଚନ୍ ଅଧିକା ଆଟେଣ୍ଡ କରିପାରିବା। ଏବେ 2 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। 1, ସମସ୍ତେ ଫର୍ମୁଲାକୁ ଲେଖି ନେଇଥିବେ। ଦେଖନ୍ତୁ ପ୍ରଥମ question x plus y plus 1 equal to 0, ଆଉ ଦ୍ୱିତୀୟ ସମୀକରଣଟି ଦେଇଛି x minus y plus 1 equal to 0। ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦେଲା, ଇକ୍ୱେସନ୍କୁ ଆମେ ଲେଖିନେବା, ତାର ଭ୍ୟାଲୁ ତାପରେ ପୁଟ୍ କରିବା। I x plus y plus 1 equal to 0, ଆଉ ଦ୍ୱିତୀୟ ଇକ୍ୱେସନ୍ଟି ଯେଉଁ ଦିଆହେଇଛି x minus y plus 1 equal to 0। ଏଥିରେ ଯେଉଁ ମୁଁ ଏଇଟା ଆ ଭିତରୁ ଆମେ a1 a2 ଆଉ ଏଇ ଯେଉଁ ଜିନିଷଟା କାଢ଼ିବେ କେମିତି, ତଥାପି ମୁଁ ତଳେ ଲେଖିଦେଉଛି।
A1x plus b1y plus c1 equal to 0, a2x minus b2y plus c2 equal to 0। ଆ ଦେହରେ ଭ୍ୟାଲୁଟାକୁ ଆମେ ପୁଟ୍ କରିବା। ଏଥିର ଭ୍ୟାଲୁ ଦେଖିବା କ'ଣ ଅଛି। ଏକ୍ସ ସାଙ୍ଗରେ 1 ଗୁଣନ ହେଇକି ଅଛି, ତେଣୁ ଏ ୱାନ୍ର ଭ୍ୟାଲୁ ଆସିବ 1। ଏଇଠି ଯେଉଁ ୱାଇ ସାଙ୍ଗରେ 1 ଗୁଣନ ହେଇକି ଅଛି, ମାନେ ବି ୱାନ୍ର ଭ୍ୟାଲୁ ବି ୱାନ୍। ଏଇଟା ସି ୱାନ୍ର ଭ୍ୟାଲୁ ଦେଖନ୍ତୁ, ସି ୱାନ୍କୁ ଆମେ 1 ନେଲେ ତା ଭ୍ୟାଲୁ ବି ୱାନ୍। ଆମେ ତିନିଟି ଭ୍ୟାଲୁ କାଢ଼ି ନେଲେ। ସେଇଭଳି ଭାବେ ଏପଟେ ବି ଡାଇରେକ୍ଟ ଭ୍ୟାଲୁ କାଢ଼ି ନେବା। ଏ ୱାନ୍ର ଭ୍ୟାଲୁ 1, ବି ଟୁର ଭ୍ୟାଲୁ -1 ଆଉ ସି ଟୁର ଭ୍ୟାଲୁ 1। ଆମେ ଯେତେବେଳେ ପୁଟ୍ କରିନେଇ ଯେଉଁଟା ଆମେ ଦେଖିନେଇଥାଉ ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ଯେଉଁ ଫର୍ମୁଲା ଥିଲା କି କେଉଁଟା ଏଠି ଆପ୍ଲାଏ ହେବ, ତା ପାଇଁ ଜାଣିବା ପାଇଁ ଆମେ ଡାଇରେକ୍ଟ ଲେଖିଦେବା। ସେ ଫର୍ମୁଲାକୁ ମୁଁ ଆଉଥରେ ଲେଖିଦେଉଛି ତିନୋଟି ଜିନିଷ, ତାହେଲେ ଆମକୁ କରତେ ସୁବିଧା ହେବ। A1 divided by a2 equal to b1 divided by b2 equal to c1 divided by c2। ଏଥର କ'ଣ ଆପ୍ଲାଏ ହେଲେ ହେଉଛୁ? 1 divided 1 equal to 1 1 divided by minus 1। ଏଇଠି ଦେଖିନିଅନ୍ତୁ, ଆମେ ଆଉ ସି ୱାନ୍କୁ ପାଖକୁ ଯିବାନି, ତଥାପି ଲେଖିଦେଉଛୁ 1 ଡିଭାଇଡ଼ ବାଇ 1। କିନ୍ତୁ ଦେଖିନିଅନ୍ତୁ, ଆମେ ଯେଉଁ ଜାଣିଥିଲେ କ'ଣ, ଯେତେବେଳେ a1 divide by a2, b1 divide by b2 ମିଶୁ ନାହିଁ। ଆର ଉତ୍ତରଟି ମୁଁ ଯେତେବେଳେ ଟିକେ ଆଗରୁ ଲେଖିଦେଇଥିଲି, ସେଥିରେ କ'ଣ ଲେଖିଥିଲି? ଅନ୍ୟାନ୍ୟ ସମାଧାନ ସମ୍ଭବ କି ନୁହେଁ, ସେଇଥିପାଇଁ ଯେଉଁ ଫର୍ମୁଲା ଲେଖିଥିଲି, a1 divide a2 not equal to b1 divide b2 ହେଲେ ଅନ୍ୟାନ୍ୟ ସମାଧାନ ସମ୍ଭବ ହୁଏ। ସେତେବେଳେ ମୁଁ ଏଇଠି କହିଦେଇଥିଲି, ଏଠି ସେଇ ଜିନିଷଟି ଆପ୍ଲାଏ ହେଉଛି, ସେଇଟାକୁ କଡ଼କୁ ଲେଖିଦିଅନ୍ତୁ, ଅନନ୍ୟ ସମାଧାନ ସମ୍ଭବ। ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ମୁଁ କ'ଣ ଲେଖୁଛି ଯଦି ବୁଝି ନ ପାରୁଛନ୍ତି, ଏଇଭଳିଆ ଭିଡ଼ିଓକୁ ଦେଖି ରୁହନ୍ତୁ। ଧୀରେ ଧୀରେ ମୁଁ ଯେଉଁ ବେସିକ୍ ହିସାବରେ କହିଯାଉଛି, ଯେତେ ପ୍ରାକ୍ଟିସ୍ କରିବେ, ସେ ଜିନିଷକୁ ଥରେ ଦେଖିଲେ ନିଜେ ଖାତାରେ ଲେଖିବେ ଆଉ ବାରମ୍ବାର ପ୍ରାକ୍ଟିସ୍ କଲେ ସେ ଜିନିଷଟି ନିହାତି ହେବ। କୌଣସି ଜିନିଷ ଏମିତି ନାହିଁ ଯେ ଯେଉଁ ଜିନିଷ ହେବନି। ଏମିତି ଦେଖିବା। ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ହେଉଛି କି ନାହିଁ। ମୋର ଏଇଟା ମୋର ରେସ୍ପନ୍ସିବିଲିଟି ସମସ୍ତଙ୍କୁ ଏଇଟା ଶିଖିବା ପାଇଁ, କେମିତି ମ୍ୟାଥ୍ ହେବ କି ନାହିଁ। ମୁଁ ଏବେ ଦ୍ୱିତୀୟ question, x plus y plus 1 equal to 0। ଆଉ ଦ୍ୱିତୀୟ ସମୀକରଣ ଦେଇଛି 2x plus 2y plus 2 equal to 0। ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଅଛି, ଏବେ ସେ ଦ୍ୱିତୀୟ ଇକ୍ୱେସନ୍କୁ ବି ଦେଖିନେବା। X plus y plus 1 equal to 0। ଟିକେ ଅସୁବିଧା ହେଉଛି, ଟିକେ ଲାଇଟ୍ର ଟିକେ ଅସୁବିଧା ଅଛି, ପିଲାମାନେ କିଛି ଟିକେ ସମ୍ଭାଳି ନେବେ। ଏବେ ଦ୍ୱିତୀୟ ଇକ୍ୱେସନ୍ଟି 2x plus 2y plus 2 equal to 0। ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଲେଖିଲି, ତାର ଭ୍ୟାଲୁ ଦେଖନ୍ତୁ। ଏଇଠି ଏ ୱାନ୍ର ଭ୍ୟାଲୁ 1, ବି ୱାନ୍ର ଭ୍ୟାଲୁ ବି ୱାନ୍ ଆଉ ସି ୱାନ୍ର ଭ୍ୟାଲୁ ବି ୱାନ୍। ଏଇଠି ସିଧା ମୁଁ ଏମିତି ଲେଖିଦେଉଛି, ସମସ୍ତେ କିଛି ପିଲା ଜାଣିପାରୁନଥିବେ। ମୋର ଟିକେ ଟିକେ ବଦ ଅଭ୍ୟାସ ଅଛି ବେସିକ୍ରୁ ବି କହିବା ପାଇଁ। ଏ ୱାନ୍, ବି ୱାନ୍ ଆଉ ସି ୱାନ୍ର ଭ୍ୟାଲୁ ତିନିଟା ୱାନ୍। କିନ୍ତୁ ଦେଖନ୍ତୁ, ଏବେ ଏ ଟୁ, ବି ଟୁ ଆଉ ସି ଟୁ, ଏ ତିନିଟାର ଭ୍ୟାଲୁ କ'ଣ ଦେଇଛି? 2, 2, ସବୁ ଭ୍ୟାଲୁ 2। ଏବେ ଟିକେ ଆଗରୁ ଯେଉଁ ଫର୍ମୁଲାଟା କହିଥିଲି, ସେଇ ଅନୁସାରେ ଆମେ ପୁଟ୍ କରିନେବା। A1, b1, c ୱାନ୍ର value a1 divide by a2, b1 divide by b2 ଆଉ c1 divide by c2। ତିନିଟା ଭ୍ୟାଲୁ କ'ଣ ହେଲା? ତିନିଟା ଭ୍ୟାଲୁ ମିଶିଗଲା। ତେଣୁ ଏହାର ଉତ୍ତର ହେବ ଅସଂଖ୍ୟ ସମାଧାନ ସମ୍ଭବ। ଯେଉଁ ଫର୍ମୁଲା ଥିଲା a1 divide by a2 equal to b1 divide by b2 equal to c1 divide by c2, ଯେଉଁ ତିନିଟା ଏମିତି ସମାନ ହୁଏ, ତେବେ ଆର ଗୋଟେ ଆନ୍ସର୍ ହେବ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ, ଆର ଉତ୍ତର ହେବ ଅସଂଖ୍ୟ ସମାଧାନ ସମ୍ଭବ। ଦ୍ୱିତୀୟ ନମ୍ବର, 2 ନମ୍ବରର ସେକେଣ୍ଡ ଆଇର ଆନ୍ସର୍। ଏବେ ଯିବା ତୃତୀୟ ନମ୍ବର କ୍ୱେଶ୍ଚନକୁ। କେମିତି ହେଉଛି ଆପଣ ଦେଖିପାରୁଥିବେ, ପୁରା ବେସିକ୍ରୁ। ଏଇଟା ଉପରେ ନିଭେଇ ଦେବୁ, ଟିକେ ଜାଗା ବି ବଳିବ, ଦେନ୍ ଲେଖିଦେବେ, ମୋତେ ସୁବିଧା ହେବ। ଲିଭେଇଦେଲି। ଏବେ ତୃତୀୟ number question, x plus y plus 1 equal to 0, x plus y plus 3 equal to 0। ଏବେ ତୃତୀୟ ନମ୍ବରକୁ ଏବେ ପୁଟ୍ କରିବା। 3i x plus y plus 1 equal to 0। ଆଉ ଦ୍ୱିତୀୟ ଯେଉଁ ସମୀକରଣ ଦିଆହେଇଛି x plus y plus 3 equal to 0, ଏଥିରେ a1 value ଆଉ b1 value ଆଉ c1 value 1, କିନ୍ତୁ ଏଠାରେ a1 value ଦେଲା 1, b ନା a2 value 1, b2 value ବି 1, କିନ୍ତୁ ଏଠି c2 value 3 ଦେଲା। ଏଟାରେ ଆମେ ଏବେ ଇକ୍ୱେସନ୍ ଅନୁସାରେ ଭ୍ୟାଲୁ ପୁଟ୍ କରି ଦେଖିନେବା। 1 divided by 1 equal to a1 divided by a2, ଏବେ b1 divided by b2 equal to c1 divided by c2। ଏଠି କ'ଣ ଦେଖତେ ପାଇଲେ? A1 divided by a2, b1 divided by b2 not equal to c1 divided by c2। ଆର କ'ଣ ଆମେ ଜାଣିତେ ପାରିଲେ? ସମାଧାନ ସମ୍ଭବ ନୁହେଁ। ମୁଁ ଟିକେ ଆଗରୁ ଲେଖିଦେଇଥିଲି କ'ଣ, a1 divided by a2 equal to b1 divided by b2 not equal to c1 divided by c2। ମୁଁ ଟିକେ ଆଗରୁ କ'ଣ କହିଥିଲି କ୍ୱେଶ୍ଚନ୍, ଯଦି ଆମେ ଏଇ ଯେଉଁ ଫର୍ମୁଲା ଗୁଡ଼ା କହିଥିଲି, ଯଦି ଆପଣ ସମସ୍ତେ ଯଦି ନୋଟ୍ କରିଥିବେ ସେ ଉପରେ ନିହାତି ଦେଖିପାରୁଥିବେ, କାରଣ ତିନୋଟି କ୍ୱେଶ୍ଚନ୍ ମୁଁ କରିଛି। ଉପରେ ଯେଉଁ ଜିନିଷଟା ଲେଖା ହେଇଥିଲା କ'ଣ ଲେଖିଥିଲି ମୁଁ ଏଠି, ସମାଧାନ ସମ୍ଭବ କି ନୁହେଁ? ଆର ଉତ୍ତର ହେବ ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ବାସ୍, ଏବେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଇ ଜିନିଷକୁ ଏଇ ଫର୍ମୁଲା ଗୁଡ଼ାକ ନିହାତି ଉପରେ ଯେଉଁ ତିନୋଟି କ୍ୱେଶ୍ଚନ୍ କଲେ ତିନିଟିର ଫର୍ମୁଲା ଆପ୍ଲାଏ ହେଲା। ଏବେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍କୁ ଯିବା। ନିଜେ ବି ଚେଷ୍ଟା କରନ୍ତୁ କେମିତି ଆନ୍ସର୍ ହେବ ତା ବିଷୟରେ ଚେଷ୍ଟା କଲେ, ମୁଁ ଖାଲି ପଢ଼େଇଦେଲେ ହେବନି, ଆପଣମାନଙ୍କୁ ନିହାତି ଚେଷ୍ଟା କରିବାକୁ ପଡ଼ିବ। ଦେଲେ ଆପଣମାନେ ନିଜେ ଉପରେ ପ୍ରାକ୍ଟିସ୍ ବି ହେବ, ଏକ୍ଜାମ୍ରେ ବି ଭଲ କରିପାରିବେ। ଠିକ୍ ଅଛି, ଏବେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍କୁ ଯିବା। MCQ ପତ୍ର ବେଳେ ଏଇ ଫର୍ମୁଲାଟାକୁ ଯଦି ସେଇ ତିନୋଟି ଫର୍ମୁଲା ଯଦି ମନେ ଥିବ, ସାଥେ ସାଥେ ଯେଉଁ ମଲ୍ଟିପୁଲ୍ ଯେଉଁ MCQ ପଡ଼େ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେତେବେଳେ ବି ସାଥେ ସାଥେ କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ଆସିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ ହେବ। ଏବେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍କୁ ଯିବା। ଆକୁ କେମିତି ସ୍ପିଡ଼ରେ ବି କରାହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ବି କହିଦେମି। ଏଠି ଦେଖନ୍ତୁ କ'ଣ ଦେଇଛି, 2x minus y plus 3 equal to 0, 4x plus 2y minus 6 equal to 0। ଏ ଦୁଇଟା ସମୀକରଣ ଲେଖିଦେବା। ତାର କ'ଣ ହେଉଛି, ସମୀକରଣ ସମାଧାନ ସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ସମୀକରଣ ସମାଧାନ ସମ୍ଭବ ନୁହେଁ, ସେଇଟା ଚେକ୍ କରିନେବା। 2x minus y plus 3 equal to 0। ଦ୍ୱିତୀୟ ସମୀକରଣ କ'ଣ କହିଛି, minus 4x plus 2y minus 6 equal to 0। ଏଥିରେ କ'ଣ ଦେଖତେ ପାଉଛୁ, ଏଥିରେ ସବୁ ଗୁଡ଼ାକରେ 2 ଦ୍ୱାରା ଗୁଣନ ହେଇକି ଅଛି। ଆମେ ଦୁଇଟି କମନ୍ ଧରିଛୁ କାଢ଼ି ନେବା। ଦୁଇଟି କମନ୍ କାଢ଼ି ନେଲେ କ'ଣ ହେଲା, minus 2x plus y minus 3 equal to 0। ତା ସହିତ ଆମେ ଯଦି ଏକ୍ସଟା ଯେଉଁ ଅଛି ଏପଟେ ଦେଖନ୍ତୁ, ଏକ୍ସଟା ପ୍ଲସ୍ ଦେଇଛି, ଏପଟେ ମାଇନସ୍। ଆମେ ଗୋଟେ କାମ କରିବା, ଏଇଥିରୁ ମାଇନସ୍କୁ ବି କମନ୍ କାଢ଼ି ନେବା। ମାଇନସ୍ 2x। ମୁଁ ଏବେ ପ୍ରଥମେ ପ୍ରଥମେ ପଢ଼ନ୍ତୁ ତ ବେସିକ୍ରୁ, କାଳେ କିଛି ପିଲାଙ୍କର ବେସିକ୍ କ୍ଲିୟର୍ ନଥିବ, ସେଇ ଯୋଗୁଁ ମୁଁ ମୂଳରୁ ଆରମ୍ଭ କରୁଛି, କାରଣ ତୁମେ ସବୁ ଛୋଟ ପିଲା। ମୁଁ ଷ୍ଟେପ୍ ବି ଡାଇରେକ୍ଟ ଖାଇକି ଡାଇରେକ୍ଟ ଏକାଥରେ ମୁଁ ଲେଖିଦେଇଥାନ୍ତି, ଏଇ ଇକ୍ୱେସନ୍ ଦୁଇଟା ସମାନ କରିଦେବେ, ହେଲେ ପିଲାମାନେ ବହୁତ ପିଲା ଜାଣିପାରିନଥାନ୍ତି କେମିତି କ'ଣ ହେଲା। ସେଇ ଯୋଗୁଁ ମୁଁ ଡାଇରେକ୍ଟ ଏମିତି ସିରିଏଲି ଲେଖୁଛି। ମାଇନସ୍ 2, ଏଇଟା କ'ଣ ହେଲା, 2x minus y plus 3 equal to 0। କେମିତି କଲେ ଏଇ ଜିନିଷଟା ତ ବୁଝିପାରିଲେ। ଏଟା ତ ମୁଁ ଭାବୁଛି ପିଲାମାନେ ନିହାତି ଆକୁ ଆଗରୁ ବି କରିଥିବେ, କେମିତି ସମୀକରଣ ଲେଖାଯାଏ, କେମିତି କମନ୍ କଢ଼ାଯାଏ, ଏଇଟା ସମସ୍ତେ ଜାଣିଥିବେ। ଯଦି ଏଟାକୁ ବି ଜାଣିନାହାନ୍ତି ତାହେଲେ ମୁଁ ଆକୁ କିଛି କରିପାରିବିନି। ଆପଣମାନେ ପ୍ରଥମେ ସମୀକରଣ କେମିତି ହୁଏ ସେଇଟା ଆଗେ ଶିଖିକି ଆସନ୍ତୁ, ତାପରେ ଜାଣିପାରିବେ କେମିତି ହେଉଛି। ମୁଁ ଏଟା କହିଦେଲି କେମିତି ହୁଏ। ଏବେ ଏଇ ଯେଉଁ ଦୁଇଟାକୁ ଗୁଣନ କରାହେଇଛି ମାଇନସ୍ 2, ଏଟାକୁ ଆମେ 2 ଦ୍ୱାରା ସେପଟକୁ ନେଇ ନେବା। ଏବେ କ'ଣ ଦେଖନ୍ତୁ, 2x minus y plus 3 equal to 0। ଏଇଟା କ'ଣ ଦେଖତେ ପାଇଲେ, ଏଇ ଯେଉଁ ସମୀକରଣ ଯେଉଁ ପ୍ରଥମ ଥିଲା ଆଉ ଏଇ ଯେଉଁ ଦ୍ୱିତୀୟ ସମୀକରଣ ଥିଲା, ଏଇ ଦୁଇଟା ତ ସମାନ ହେଇଗଲା। ଦେଖନ୍ତୁ, a1 ହେଲା 2, b1 ହେଲା ମାଇନସ୍ 1, c1 ହେଲା 3।
ଏଠାରେ ଦେଖନ୍ତୁ, ଏ ଟୁ କ'ଣ ହେଲା? 2। ବି ଟୁ କ'ଣ ହେଲା? -1। ଆଉ ସି ଟୁ କ'ଣ ହେଲା? 3। ମୁଁ ଯେଉଁ ଫର୍ମୁଲା ଟିକେରୁ କ'ଣ ଲେଖିଥିଲି, ଫର୍ମୁଲା ଅନୁସାରେ ଏଇଟା ପୁଟ୍ କରି ଦେଖିନେବା କ'ଣ ଆଉଛୁ। A one divide by a two, b one divide by b two, minus one divide by minus one equal to c one divide by c two। ଆଉ ଏଥର ଦୁଇଟା କଟିଗଲା, ଏଇଟା ମାଇନସ୍ରୁ ମାଇନସ୍ ଦୁଇଟା କଟିଗଲା, ତିନି ତିନି କଟିଗଲା। ସବୁଥିର କ'ଣ ହେଲା? One divide by one equal to one divide by one equal to one divide by one। ଏଥିରେ କ'ଣ ଆମେ ପାଇଲେ? ତିନିଟା ମତି ଭ୍ୟାଲୁ ସମାନ ହେଲା। ଯେଉଁ ଫର୍ମୁଲା ଥିଲା କ'ଣ? A one divide by a two equal to b one divide by b two equal to c one divide by c two। ଆ ମାନେ କ'ଣ? ଟିକେ ଆଗରୁ ମୁଁ ଯେଉଁ ଲେଖିଦେଇଥିଲି, ତା ମାନେଟି ହେଲା ଅସଂଖ୍ୟ ସମାଧାନ ସମ୍ଭବ। ଏଇ ଦୁଇଟା ଇକ୍ୱେସନର ଅସଂଖ୍ୟ ସମାଧାନ ସମ୍ଭବ। ମୁଁ କଡ଼ ଲେଖିଦେଉଛୁ, ଅସଂଖ୍ୟ ସମାଧାନ ସମ୍ଭବ। ଏବେ ପଞ୍ଚମ ନମ୍ବର କ୍ୱେଶ୍ଚନକୁ ଯିବା। ପଞ୍ଚମ ନମ୍ବର କ'ଣ ହେଉଛି? ପଞ୍ଚମ ନମ୍ବର କ୍ୱେଶ୍ଚନ୍ ଦେଇଛି ଭି, 2 ନମ୍ବର ଭି ଦେଇଛି 2x minus y plus 3 equal to 0, 2x plus y minus 3 equal to 0। ଏଥିରେ କ'ଣ ଆସୁଛୁ? ଏବେ ଏଥିରେ ବି ପୁଟ୍ କରିକି ଦେଖିବା। ଭି 2x minus y plus 3 equal to 0 ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ଟି ହେଲା 2x plus y minus 3 equal to 0। ଏଥିରେ କ'ଣ ଦେଲା? A1 equal to 2, b1 equal to minus 1, c1 equal to plus 3। ଏଥିରେ କ'ଣ ହେଲା? A2 equal to 2, b2 equal to 1, c2 equal to minus 3। ଏଥିରେ ଯେଉଁ ଆମେ ଯଦି a1 divide a2 ଯଦି ପୁଟ୍ କରିବା, 2 divide by 2 equal to minus 1 divide by 1। ଏଥିରେ ଆମେ କ'ଣ ପାଇଲେ? ଏଇଥିରୁ ଡାଇରେକ୍ଟ ଆମେ ପାଇଲେ 1 divide by 1 not equal to 1, a1 divide by a2 not equal to b1 divide by b2। ଆର ସିଧାର ଉତ୍ତର କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। ମୁଁ ଟିକେ ଆଗରୁ କ'ଣ କହିଥିଲି? A1 divide by a2 not equal to b1 divide by b2 ହେଲେ ଅନନ୍ୟ ସମାଧାନ ସମ୍ଭବ ହୁଏ। ତେଣୁ ଏଇ ଯେଉଁ କ୍ୱେଶ୍ଚନର ଆନ୍ସର୍ଟି ହେବ ଅନନ୍ୟ ସମାଧାନ ସମ୍ଭବ। ଏବେ ଷଷ୍ଠ କ୍ୱେଶ୍ଚନକୁ ଯିବା। 6 number question. 6 number question, 2x minus y plus 3 equal to 0, minus 6x plus 3y plus 5 equal to 0। ଏବେ ଆକୁ ଆ ଦେହରେ ଆମେ ଭ୍ୟାଲୁ ପୁଟ୍ କରି ଦେଖିବା ଏଟା କ'ଣ ଆସୁଛୁ ଫର୍ମୁଲା ଅନୁସାରେ। 2x minus y plus 3 equal to 0। ଏବେ ଦ୍ୱିତୀୟ ଇକ୍ୱେସନ୍ଟି ଦେଇଛି, ସମୀକରଣଟି minus 6x plus 3y plus 5 equal to 0। ଏଥିରେ ଆମେ ଏ ୱାନ୍ଟା ବାହାରିଲା 2, ବି ୱାନ୍ ବାହାରିଲା -1, ସି ୱାନ୍ ବାହାରିଲା 3। ଏଥିରେ ହେଲା ଏ ୱାନ୍ ଆଇଲା, ଏ ଟୁ ହେଲା -1, b2 plus 3, c2 5। ଆମେ ଯେତେବେଳେ ଆର ଭ୍ୟାଲୁ ପୁଟ୍ କରି ଦେଖିବା, 2 divide by -1, a1 divide by a2 ଆଉ b1 divide by b2 ଆସୁଛି 3। ଏଥିରେ ଆମେ କ'ଣ ପାଇଲେ? A1 divide a2 not equal to b1 divide by b2। ଟିକେ ଆଗରୁ ଏଇଭଳିଆ ଆଉ ଗୋଟେ ଏକ କ୍ୱେଶ୍ଚନ୍ କରିଥିଲେ, ଆର ଉତ୍ତରଟି ଆସିବ ଯେଉଁଟା a1 divide by a2 not equal to b1 divide by b2 ହେଲେ କ'ଣ ହେବ। ମୁଁ ଏଇ ଫର୍ମୁଲାଟାକୁ ପ୍ରତ୍ୟେକ କ୍ୱେଶ୍ଚନ୍ ସାଙ୍ଗରେ ଲେଖୁଛି, କାରଣ କିଛି ପିଲା, ମୁଁ ଜାଣିଛି କିଛି ନା କିଛି ପିଲା ଡାଇରେକ୍ଟ ଖାଲି ଭିଡ଼ିଓ ଦେଖୁଥିବେ, କିଛି ଖାତା ଲେଖୁନଥିବେ। ସେଥିପାଇଁ ମୁଁ ଏଇ ଯେଉଁ ଫର୍ମୁଲାଟାକୁ ମୁଁ ବାରମ୍ବାର ଲେଖୁଛି। ଏଥିରେ ଆର କ'ଣ ହେବ ଉତ୍ତର?
ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ, ଏଇଟା 2 ନମ୍ବର। ଏବେ 3 ନମ୍ବର କ୍ୱେଶ୍ଚନକୁ ଯିବା। ପିଲାମାନେ, ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଆଉ ମୋ ଦ୍ୱାରା ଦିଆହେଇଥିବା ଯେଉଁ ପଢ଼େଇଲି ଯଦି ଆପଣମାନଙ୍କର ଟିକେ ବି କାମରେ ଲାଗିଥିବ ଆଉ ଟିକେ ବି ଆପଣ ଉପକୃତ ହେଇଥିବେ, ତେବେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବେ। ତେଣୁ ମୋତେ ଆହୁରି ମୋଟିଭେସନ୍ ମିଳିବ ଏଇଭଳିଆ ଆହୁରି ଅନେକ ସାରା ଭିଡ଼ିଓ ବନେଇବା ପାଇଁ। ଏତିକି କହି ରହୁଛି, ନମସ୍କାର।